ଆମେ ଦେଖିବୁ ନିର୍ମଳ, ସ୍ୱଚ୍ଛ ଏବଂ ଯେଉଁମାନେ ୟା ଭିତରେ ଦୁର୍ନୀତି ଭିତରେ, କରପସନ୍ ଭିତରେ ନାହାନ୍ତି, ସେଇଭଳିଆ ପ୍ରାର୍ଥୀ ଆମେ ଚୟନ କରିବା ପାଇଁ ଇଚ୍ଛା ଭୋଗ କରୁଛେ। ଆଜ୍ଞା, ଚାଷୀ ସବୁବେଳେ ଅବହେଳିତ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ସାର କିଲୋ ଯଦି 40 ଟଙ୍କା, ଧାନ କିଲୋଟା ହେଲା 20 ଟଙ୍କା। ତେଣୁ ଚାଷୀ ତ ସବୁବେଳେ ଅବହେଳିତ, ତାକୁ ତା କଥା ବୁଝିବ କିଏ? ଜୟ ଯବାନ ଜୟ କିଷାନ କହିଥିଲେ, କିନ୍ତୁ କିଷାନ ବର୍ତ୍ତମାନ ମରିଗଲାଣି, ସବୁ ଚାଷ ଛାଡ଼ିଦେଲେଣି। ତ ଗଣତନ୍ତ୍ରର ଗୋଟେ ଯେତେବେଳେ ପଦ୍ଧତି ରହିଛି, ସେ ପଦ୍ଧତିଟାକୁ ମାନିତେ ହେଉଛି। ତେଣୁ ଆମେ ଯେହେତୁ ଭୋଟର ଜଣେ, ତେଣୁ ଆସିକି ଗୋଟେ ଭୋଟ ଦେବୁ। ଆଉ
ଚାଷୀମାନଙ୍କର ଯେଉଁ ସାରର ଅଭାବ ରହୁଛି, ସାର ମାନେ ଠିକ୍ ଟାଇମ୍ରେ ପାଉନାହାନ୍ତି, କୌଣସି କିଛି ଅସୁବିଧା ହେଉଛି, ଯେଉଁଟାକି ଋଣ ଠିକ୍ ଟାଇମ୍ର ସେମାନେ ଦେଉନାହାନ୍ତି କିମ୍ବା ନେଇପାରୁନାହାନ୍ତି, ସବୁ ସେଗୁଡ଼ା ସମାଧାନ କରିବା ପାଇଁ ମୁଁ ଯତ୍ନବାନ ହେବି। ମୋର 28ଟା ଭୋଟ ଅଛି, ମୁଁ ଭାବୁଛି 28ଟାରୁ 23ଟା ଭୋଟ ମୁଁ ପାଇବି।
ଦେଖନ୍ତୁ, ଇଏ ଅଡ଼ଙ୍ଗ ସେବା ସମବାୟ ସମିତି ଯିଏ ଅଛି ବା ସେବା ସମବାୟ ସମିତି ଯେଉଁ ଓଡ଼ିଶା ସାରା ଅଛି, ଇଏ ହେଉଛି ଚାଷୀମାନଙ୍କର ସୁଖ ଦୁଃଖ ହାନି ଲାଭ ବୁଝିବା ପାଇଁ ଅଛି। କିନ୍ତୁ ମୁଁ ଜଣେ ଯୁବ, ତେଣୁ ଏଇ ଯୁବ ପ୍ରତିଭାକୁ ନେଇ ମୁଁ ଭାବୁଛି ଯେ ଆଗାମୀ ଦିନରେ ଚାଷୀମାନଙ୍କର ଯେଉଁ ସମସ୍ୟା ରହେ, ଧାନ ବିକ୍ରି ଗୋଟେ ମୁଖ୍ୟ ସମସ୍ୟା, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସହିତ ଏ ବାବଦରେ ଲଢ଼େଇ ଜାରି କରିବି। ତତ୍ସଙ୍ଗେ ସଙ୍ଗେ ସାରର ଯେଉଁ ଅଭାବ ହୁଏ, ସୋସାଇଟି ମାଧ୍ୟମରେ ଚାଷୀମାନଙ୍କୁ ଠିକ୍ ସମୟରେ ସାର ମିଳିପାରେନି, ଆବଶ୍ୟକ ମୁତାବକ ସାର ମିଳେନି, ସେଥିପାଇଁ ମଧ୍ୟ ମୁଁ ଚାଷୀମାନଙ୍କ ପାଇଁ ଯତ୍ନବାନ ହେବି, ଇଏ ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି।
ଏମାନଙ୍କୁ ଏବେ।